ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ତନାଘନା। ମାମଲାରେ ଆସିଲା ନୂଆ ତଥ୍ୟ। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅନେକ ନୂଆ ତଥ୍ୟ। ଏହି ସମ୍ବେଦନଶୀଳ ମାମଲାରେ ଆସିଛି ରାଜସ୍ଥାନ ଲିଙ୍କ। ରାଜସ୍ଥାନ ଯୋଧପୁରର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ମିଠା ଫାଶରେ ପକାଇଛନ୍ତି ରହସ୍ୟମୟୀ ମହିଳା। ଏହି ଯୁବକ ଜଣକ ରହସ୍ୟମୟୀ ଯୁବତୀଙ୍କୁ ଅନେକ ତଥ୍ୟ ପଠାଇଥିବା ଜଣାପଡ଼ିଛି। ଗତ 15 ତାରିଖରେ ଏନେଇ ରାଜସ୍ଥାନ ସିଆଇଡି ନିକଟରେ ମାମଲା ହୋଇଛି। ଏନେଇ ଓଡ଼ିଶା କ୍ରାଇମବ୍ରାଞ୍ଚ ସହ ଯୋଗାଯୋଗ କରିଛି ରାଜସ୍ଥାନ ସିଆଇଡି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଏହି ଘଟଣାରେ ପୂର୍ବରୁ ଆସିଥିବା 38,000 ଟଙ୍କାର ହିସାବ ମିଳିଛି। ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜ ସେଣ୍ଟରରୁ 24,000 ଟଙ୍କା ଏବଂ 5 ଅଭିଯୁକ୍ତଙ୍କ ପାଖକୁ ଆସିଥିଲା। ବଳକା ଟଙ୍କା କେଉଁଠୁ ଆସିଛି ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ।
ଚାନ୍ଦିପୁର ଯେଉଁ ଗୁପ୍ତ ତଥ୍ୟ ଲିକ୍ ମାମଲା, ସେଇ ମାମଲାରେ ଦୁବାଇରୁ ଦୁଇଟା ଯେଉଁ ମନି ଟ୍ରାନ୍ସଫର ହେଇଥିଲା ଆମର ଜଣଙ୍କ ଆକାଉଣ୍ଟକୁ, ସେଥିରୁ ଗୋଟେ ଆମାଉଣ୍ଟ ଯେଉଁଟା 24,000, ସେଟା ୟୁଏଇର ଗୋଟେ ଯେଉଁ ସଂସ୍ଥା ରହିଛି ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜ, ସେଇଠୁ ପଇସାଟା ଆସିଛି ବୋଲି ଆମର ତଦନ୍ତରୁ ଜଣାପଡ଼ିଛି। ଏବଂ ଆକ୍ଚୁଆଲ ତାର କିଏ ଆକାଉଣ୍ଟ ହୋଲ୍ଡର ଇତ୍ୟାଦି ସେଇଟା ଫର୍ଦର ଡାଟା ମଗାହେଇଛି। ଆଉ ଗୋଟେ ଜିନିଷ ହେଇଛି, ଯେଉଁ ଆମ କେସ୍ରେ ଯେଉଁ ମହିଳା ଜଣକ ଏଥିରେ ଜଡ଼ିତ ଥିଲେ, ସେ ଆଉ ଗୋଟିଏ case Rajasthan Jodhpur military engineering service, ସେଠି ମଧ୍ୟ ରାଜସ୍ଥାନ ସିଆଇଡି ସେମାନେ ମଧ୍ୟ ଆଉ ଗୋଟେ କେସ୍ ସିମିଲାର କେସ୍ କରିଛନ୍ତି। ତେଣୁ ଆମେ ରାଜସ୍ଥାନ ପୋଲିସ ସହିତ ଯୋଗସୂତ୍ର ରକ୍ଷା କରିଛୁ ଏବଂ ଇନଭେଷ୍ଟିଗେସନ୍ ଆମ ଭିତରେ କୋଅପରେସନ୍ ଯେଉଁଟା କରିବା କଥା ସେଟା ଚାଲୁ ରହିଛି। ମହିଳା ଜଣକ ସିମିଲାର ଆମର ଯାହା ଯେମିତି କରିଥିଲେ ସେଠି ମଧ୍ୟ ସିମିଲାର ୱେରେ କରିଛନ୍ତି ଏବଂ ରାଜସ୍ଥାନ ସିଆଇଡି ସେଟା କେସ୍ ନେଇଛି ଏବଂ ଆମେ ତାଙ୍କ ସହିତ ଆମର ଯେଉଁ କୋଅପରେସନ୍ ଜାରି ରଖିଛୁ।
ସାର୍, ଯେମିତି ହ୍ୱାଟ୍ସଆପ୍ ଚାଟ୍ କରୁଥିଲେ ବୁଲି ଆସିବା ପରେ।
ପୁରା ସେମ୍ ଆମର ଏଠି ଯେମିତି କରୁଥିଲେ ସିମିଲାର ୱେରେ କରିଛନ୍ତି, ହ୍ୱାଟ୍ସଆପ୍, ଫେସବୁକ୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ନୂଆ ନୂଆ ତଥ୍ୟ ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜ ସେଣ୍ଟରରୁ ଟଙ୍କା ଦେଣନେଣ କଥା ସାମ୍ନାକୁ ଆସିଛି। ପୁରା ତଥ୍ୟ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଏ ଲୁଲୁ ଇଣ୍ଟରନ୍ୟାସନାଲ ଯେଉଁ ଏକ୍ସଚେଞ୍ଜ ରହିଛି ସେ ୟୁଏଇରେ ରହିଛି। ୟୁଏଇରୁ ଏଟା ଅପରେଟ୍ ହେଉଥିଲା ଏବଂ ଯେଉଁ ଟଙ୍କା ଫରେନ୍ ମନି ଏକ୍ସଚେଞ୍ଜ ଜରିଆରେ ଏ ଯେଉଁ ଡିଆରଡିଓର ଧରାପଡ଼ିଛନ୍ତି ଅଭିଯୁକ୍ତମାନେ, ସେମାନଙ୍କ ମଧ୍ୟରୁ ଜଣକ ଆକାଉଣ୍ଟକୁ 24,000 ଟଙ୍କା ଆସିଥିଲା ବୋଲି ଯାହା ଆଜି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ଏବଂ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଯାହା ଅନ୍ୟ ତଥ୍ୟ ରଖିଛନ୍ତି ଯେ ରାଜସ୍ଥାନରେ ମଧ୍ୟ ସମ୍ପୃକ୍ତ ସେମ୍ ମହିଳା, ଯେଉଁ ରହସ୍ୟମୟୀ ମହିଳା ପାକିସ୍ତାନରେ ବସି ଏ କାରବାର କରୁଛନ୍ତି, ଅପରେଟ୍ କରୁଛନ୍ତି, ତାର ଯେଉଁ ଲିଙ୍କ ସେଠି ରାଜସ୍ଥାନ ପର୍ଯ୍ୟନ୍ତ ଲମ୍ବିଛି। ଏବଂ ରାଜସ୍ଥାନରେ ଜଣେ ଯେଉଁ ରହିଛି ଇଞ୍ଜିନିୟରିଂ ରହିଛି, 15/10 ତାରିଖ 15/10/2021ରେ ସେଠି ମଧ୍ୟ ସେ ଜଣେ ଯେଉଁ କର୍ମଚାରୀ ରହିଛନ୍ତି ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତାଙ୍କୁ ମଧ୍ୟ ହନିଟ୍ରାପ୍ କରିଥିଲେ। ତାଙ୍କ ସହିତ ଫେସବୁକ୍ରେ କଥାବାର୍ତ୍ତା ହେଇଥିଲେ, ହ୍ୱାଟ୍ସଆପ୍ ଜରିଆରେ କଥାବାର୍ତ୍ତା ହେଇଥିଲେ। ଓଡ଼ିଶାରେ ଯେଉଁ ଯୁବତୀ, ଯେଉଁ ରହସ୍ୟମୟୀ ଯୁବତୀ କଥା ହେଉଥିଲେ ଫେସବୁକ୍ରେ ହ୍ୱାଟ୍ସଆପ୍ ମାଧ୍ୟମରେ, ଯେଉଁ ଯୁବତୀ ଥିଲେ ସିଆଇଡି ସିବି ରାଜସ୍ଥାନରେ ମଧ୍ୟ ସେଇ ଯୁବତୀ ଯେଉଁ କର୍ମଚାରୀଙ୍କ ସହିତ, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସହିତ କଥା ହେଇଛନ୍ତି। ଏବଂ ଏ ସମ୍ପର୍କରେ ଖବର ପାଇବା ପରେ ରାଜସ୍ଥାନ ସିଆଇଡି ସିବି ସହିତ ଆମର କ୍ରାଇମବ୍ରାଞ୍ଚ ଟିମ୍ ଯୋଗାଯୋଗରେ ଅଛି ଏବଂ ସବିଶେଷ ତଥ୍ୟ ଆଦାନ ପ୍ରଦାନ ସରିଛି ବୋଲି ଯାହା କ୍ରାଇମବ୍ରାଞ୍ଚ ଏଡିଜି ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି 24,000 ଟଙ୍କା, 36,000 ଟଙ୍କା ଯାଇଥିଲା, ତେଣୁ ବାକି ଟଙ୍କା କାହା ଆକାଉଣ୍ଟରୁ ଆସିଛି, କେଉଁ ମାଧ୍ୟମରେ ଆସିଛି, ଏ ରହସ୍ୟମୟୀ ମହିଳାଙ୍କ ସମ୍ପର୍କରେ ଜାଣିବା ପାଇଁ ଯେଉଁ ନିଆଯାଇଛି ଇଣ୍ଟରପୋଲର ସହାୟତା ନିଆଯାଇଛି। ଇଣ୍ଟରପୋଲ ସେ ମହିଳାଙ୍କୁ ଖୋଜି ତାଙ୍କ ଯେଉଁ ପାକିସ୍ତାନ ସହିତ ଯଦି ଇଣ୍ଟରପୋଲର ଯୋଗାଯୋଗ ଥିବ, ଲିଙ୍କ ଥିବ, ତାହେଲେ ସେ ନିଶ୍ଚିତ ଭାବରେ ସେ ମହିଳାଙ୍କ ସମ୍ପର୍କରେ ସନ୍ଧାନ ଆଣି ଆମର ଯେଉଁ ସିବିଆଇକି ଦେବ। ସିବିଆଇ ଯାହା କୁହାଯାଇଛି ଯେ ଏନ୍ଆଇଏ ମଧ୍ୟ ଏ ଯେଉଁ ଘଟଣାକୁ ତଦନ୍ତ କରୁଛି, ତଦାରଖ କରୁଛି, କାରଣ ଏହା ହେଉଛି କେନ୍ଦ୍ର ସରକାରଙ୍କର ଯେଉଁ ଅଛି ଆମର ସୁରକ୍ଷା ବ୍ୟବସ୍ଥା ଅଛି, ସୁରକ୍ଷା ବ୍ୟବସ୍ଥାର ପ୍ରଶ୍ନ। ତେଣୁ NIA ମଧ୍ୟ ଏହାକୁ ଖୋଳତାଡ଼ କରୁଛି। ଯଦି ସେ ମହିଳାଙ୍କ ସମ୍ପର୍କରେ କିଛି ସୂଚନା ଆସେ, ନିଶ୍ଚିତ ଭାବରେ ଆମର ଓଡ଼ିଶା କ୍ରାଇମବ୍ରାଞ୍ଚ ସହିତ ଯୋଗାଯୋଗ କରାଯିବ ଏବଂ ତଥ୍ୟ ଆଦାନ ପ୍ରଦାନ ଜରିଆରେ ସେ ମହିଳାଙ୍କୁ ଠାବ କରିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ।
ବିଲକୁଲ।
ନଳିନୀ।
ନିରଦ, ଆପଣ ଏ ପୁରା ତଥ୍ୟ ରଖୁଛନ୍ତି ଯେ କିଭଳି ଭାବେ ଇଏ ଗୋଟିଏ ପରେ ଗୋଟିଏ ଖୁଲାସା ହେଉଛି, ତଥ୍ୟ ସାମ୍ନାକୁ ଆସୁଛି। ତା ସହିତ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଆଗକୁ ହୁଏତ ଆହୁରି କିଛି ଅନ୍ୟ ତଥ୍ୟ, ଅନେକ ତଥ୍ୟ କିଛି ସାମ୍ନାକୁ ଆସିପାରେ। ଯେଭଳି ଭାବେ ରାଜସ୍ଥାନ ଲିଙ୍କ ସାମ୍ନାକୁ ଆସିଲା, ସେଭଳି ଆହୁରି ମଧ୍ୟ କିଛି ତଥ୍ୟ ଆସିପାରେ।
ଦେଖନ୍ତୁ ପ୍ରିୟଙ୍କା, ପୂର୍ବରୁ ମଧ୍ୟ ଯେଉଁ ରହିଛି ଆମର ଯେଉଁ ବିଭିନ୍ନ ସମୟରେ ଏଇ ଯେଉଁ ଇଣ୍ଟରନାଲ ତଥ୍ୟ, ଆମର ସୁରକ୍ଷା ସମ୍ପର୍କିତ ତଥ୍ୟ ପାକିସ୍ତାନ ନେବା ପାଇଁ ଚେଷ୍ଟା କରିଛି ଏବଂ ଧରା ମଧ୍ୟ ପଡ଼ିଛି।
ହୁଁ
ଏବଂ ଯେଉଁ ସୁନ୍ଦରୀ ତରୁଣୀମାନଙ୍କ ଜରିଆରେ ସେ ଏମାନଙ୍କୁ ହନିଟ୍ରାପ୍ କରେ ଏବଂ ଏମାନଙ୍କୁ ଆର୍ଥିକ ଲୋଭ ଦେଖେଇ ଏମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରେ ଏବଂ କେତେ ଟଙ୍କାର ଡିଲ୍ ହେଇଥିଲା, ଏମାନେ କ'ଣ କ'ଣ ତଥ୍ୟ ପଠେଇଛନ୍ତି, ସେ ତଥ୍ୟ ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ରହସ୍ୟମୟୀ ମହିଳାଙ୍କ ସମ୍ପର୍କରେ କିମ୍ବା ତାଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ହେଇନାହିଁ, କ୍ରାଇମବ୍ରାଞ୍ଚର ହାତ ପହଞ୍ଚି ନାହିଁ।
ବିଲକୁଲ।
ତେଣୁ କ୍ରାଇମବ୍ରାଞ୍ଚର ହାତ ଯେତେବେଳେ ସେ ମହିଳାଙ୍କ ପାଖରେ, ରହସ୍ୟମୟୀ ମହିଳାଙ୍କ ପାଖରେ ପହଞ୍ଚିବ, କେବଳ ରାଜସ୍ଥାନ, ଓଡ଼ିଶା ନା ଅନ୍ୟ କେଉଁ ରାଜ୍ୟରେ ମଧ୍ୟ ଏ କେନ୍ଦ୍ରୀୟ ତଥ୍ୟ ଯେଉଁ ସୁରକ୍ଷା
ନିହାତି।
ନିହାତି ଭାବରେ ନିରଦ, ହନିଟ୍ରାପ୍ କରୁଥିବା ଯୁବତୀଙ୍କ ପାଖରେ ଯେତେବେଳେ କ୍ରାଇମବ୍ରାଞ୍ଚ ପହଞ୍ଚିଯିବ, ସେତେବେଳେ ପୁରା ତଥ୍ୟ ସାମ୍ନାକୁ ଆସିବ ଯେ ଏ ପୁରା ଘଟଣାରେ କାହାକୁ କାହାକୁ ଫସା ଯାଉଥିଲା ହନିଟ୍ରାପ୍ ମାଧ୍ୟମରେ ଏବଂ କେଉଁ କେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ଦିଆଯାଇଛି।
ସମ୍ପର୍କିତ ତଥ୍ୟ।
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।